ନମସ୍କାର ଦର୍ଶକ ବନ୍ଧୁ, ସକାଳର ଖାସ ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ନଜର ପକାଇବା ଆଜି ରାଜ୍ୟ ସହିତ ଦେଶ ବିଦେଶର ସମସ୍ତ ତାଜା ଅପଡେଟ୍ ଏବଂ ଓଡ଼ିଶାର ସବୁ ଯୋଜନା ବିଷୟରେ। ଆଜିର ପ୍ରଥମ ଖବର ହେଉଛି, ଶସ୍ତା ହେଲା ସୁନା, ହାତ ଛଡ଼ା କରନ୍ତୁ ନାହିଁ ଏହି ସୁବର୍ଣ୍ଣ ମୌକା। ସୁନା ଦାମରେ ବଡ଼ ପରିବର୍ତ୍ତନ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଆଜି ସୁନା ଏବଂ ରୂପା ଅଳଙ୍କାର କିଣିବା କିମ୍ବା ନିବେଶ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଭଲ ଖବର ଅଛି। ଆଜି 28 ଏପ୍ରିଲ 2026ରେ ସୁନା ଏବଂ ରୂପାର ମୂଲ୍ୟରେ ସାମାନ୍ୟ ହ୍ରାସ ଦେଖାଯାଇଅଛି। ସପ୍ତାହର ଆରମ୍ଭରେ ବଜାର ତୁଳନାତ୍ମକ ଭାବରେ ଶାନ୍ତି ଅଛି ଏବଂ ନିକଟରେ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଉପରେ ମୂଲ୍ୟ ସ୍ଥିର ହେଉଥିବା ପରି ମନେ ମଧ୍ୟ ହେଉଛି। ଯଦି ସୁନା ରୂପା କିଣିବାକୁ ଚାହୁଁଛନ୍ତି, ତେବେ ହାତ ଛଡ଼ା କରନ୍ତୁ ନାହିଁ, ଆଜି ହିଁ କିଣି ନିଅନ୍ତୁ। ପରବର୍ତ୍ତୀ ଖବର ହେଲା, ଗୁପଚୁପ ଖାଇବା ପରେ ଚାଲିଗଲା ଜୀବନ, ତା ସହିତ 20 ମଧ୍ୟ ଗୁରୁତର ଅଛନ୍ତି। ହଁ ଦର୍ଶକ ବନ୍ଧୁ, ଝାଡ଼ଖଣ୍ଡର ବାଜଟା ଗ୍ରାମରେ ଏକ ଗୁପଚୁପ ବିକ୍ରେତାଙ୍କ ଠାରୁ ଖାଇବା ପରେ ବିଷାକ୍ତ ଖାଦ୍ୟ ଯୋଗୁଁ ଜଣେ ଶିଶୁର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 20 ଜଣ ଗୁରୁତର ହୋଇ ମାନସିକ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲୋକ ଅସୁସ୍ଥ ହେଉଥିବା ବେଳେ ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ମଧ୍ୟ ଖେଳାଇ ଦେଇଛି। ଏହି ଘଟଣା ପରେ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଗୁପଚୁପ ବିକ୍ରେତାଙ୍କ ବିରୋଧରେ ତଦନ୍ତ ଆରମ୍ଭ କରାଯାଇଅଛି। ଗ୍ରାମକୁ ଜଣେ ଗୁପଚୁପ ବିକ୍ରେତା ଆସିଥିଲେ ଏବଂ ଗ୍ରାମରେ ଅନେକ ପିଲା ତାଙ୍କଠାରୁ ଗୁପଚୁପ ଖାଇବାକୁ ରୁଣ୍ଡ ମଧ୍ୟ ହୋଇଥିଲେ। ତେବେ ଗୁପଚୁପ ଖାଇବାର କିଛି ଘଣ୍ଟା ମଧ୍ୟରେ ପିଲାମାନେ ଅସହଜ ଅନୁଭବ କରିବା ସହ ଅସୁସ୍ଥ ମଧ୍ୟ ହୋଇପଡ଼ିଥିଲେ। ଦେଖୁ ଦେଖୁ 18 ଜଣ ଶିଶୁ ଏବଂ 2 ଜଣ ବୟସ୍କ ବ୍ୟକ୍ତି ଗୁରୁତର ହୋଇପଡ଼ିଥିଲେ। ତା ସହିତ ଜଣଙ୍କ ମୃତ୍ୟୁ ମଧ୍ୟ ଖବର ଆସିଅଛି। ପରବର୍ତ୍ତୀ ଖବର ହେଉଛି, ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ, ପ୍ରଧାନ ଶିକ୍ଷକଙ୍କୁ ବାନ୍ଧିଲା ପୁଲିସ। ହଁ ଦର୍ଶକ ବନ୍ଧୁ, ଗୁରୁ ଶିକ୍ଷା ସମ୍ପର୍କରେ କଳଙ୍କର ଦାଗ, ଚାକିରି ଯାଇଥିଲା, ଏବେ ଗିରଫ ମଧ୍ୟ ହେଲେ। ଅସଦାଚରଣ ଅଭିଯୋଗ ଘଟଣାରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ପରେ ପୁଲିସ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଅସଦାଚରଣ ଅଭିଯୋଗରେ ପ୍ରଶାସନ ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କୁ ଚାକିରିରୁ ନିଲମ୍ବିତ କରିବା ବେଳେ ବର୍ତ୍ତମାନ ପୁଲିସ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରି ଜେଲ ପଠାଇଛନ୍ତି। ପରବର୍ତ୍ତୀ ଖବର ହେଲା, ରାଜଧାନୀରେ ଦେହ ବେପାର ପାଇଁ ଡିଲ୍ ହେଉଅଛି, ଦୁଇ ନେପାଳୀ ଯୁବତୀ ଉଦ୍ଧାର। ପ୍ରଥମ କୋଲକାତା ପରେ ଭୁବନେଶ୍ୱର ବିକ୍ରି ପାଇଁ ଚାଲିଥିଲା ଷଡ଼ଯନ୍ତ୍ର। ହଁ ଦର୍ଶକ ବନ୍ଧୁ, ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଦୁଇ ଜଣ ବିଦେଶୀ ନାବାଳିକାଙ୍କୁ ଉଦ୍ଧାର କରାଯାଇଅଛି। ସେମାନଙ୍କର ଘର ନେପାଳରେ। ଜଣେ ଯୁବକଙ୍କର ତଥ୍ୟ ଆଧାରରେ ପୁଲିସ ଏକ ହୋଟେଲକୁ ଉଭୟଙ୍କୁ ଉଦ୍ଧାର କରିଛି। ସେମାନଙ୍କୁ ଦେହ ବେପାର ପାଇଁ ନେପାଳରୁ ଭୁବନେଶ୍ୱର ଚାଲାଣ କରାଯାଇଥିବା ପୁଲିସ ତଦନ୍ତରୁ ଜଣାପଡ଼ିଅଛି। ତେବେ ପୁଲିସ ସୂଚନା ମୁତାବକ ଉଭୟଙ୍କୁ ବୟସ 18 ବର୍ଷ ମଧ୍ୟ ହୋଇନାହିଁ। ପରବର୍ତ୍ତୀ ଖବର ହେଉଛି, ପଶ୍ଚିମବଙ୍ଗରେ ପ୍ରଚାର କରିବେ ଓଡ଼ିଶା ମୁଖ୍ୟମନ୍ତ୍ରୀ। ରୋଡ ଶୋ କରି ଭାଜପା ପ୍ରାର୍ଥୀଙ୍କ ସହିତ ହାତ ମିଳାଇଲେ ବାଳ ଶୋ କରି। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ମାରାଥନ ପ୍ରଚାର କରିବେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରୋଡ ଶୋ ସାଙ୍ଗକୁ ପରିବର୍ତ୍ତନ ସମାବେଶରେ ଯୋଗ ଦେବେ। ଏଥିସହିତ ବଗଡ଼ାରେ ରୋଡ ଶୋ କରି ଭାଜପା ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ। ରାଜାରହାଟ ସମାବେଶରେ ଯୋଗ ଦେବେ। ଓଡ଼ିଶା ସମ୍ପ୍ରଦାୟ ସହ ଆଲୋଚନା କରିବା ସହ ଭାଜପା ପ୍ରାର୍ଥୀଙ୍କୁ ଗୁରୁମନ୍ତ୍ର ମଧ୍ୟ ଦେବେ। ପରବର୍ତ୍ତୀ ଖବର ହେଲା, ମୋଦିଙ୍କ ଷ୍ଟାଇଲକୁ ଫଲୋ କରୁଛନ୍ତି କି ଟିଏମସି? ପରିବା ଦୋକାନରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ହଁ ଦର୍ଶକ ବନ୍ଧୁ, ସାରା ଦେଶରେ ନଜର ପଶ୍ଚିମବଙ୍ଗ ନିର୍ବାଚନ ଉପରେ। ବିଧାନସଭା ନିର୍ବାଚନକୁ ରାଜ୍ୟର ରାଜନୈତିକ ଉଷ୍ମତା ମଧ୍ୟ କହୁଛନ୍ତି। ଠିକ୍ ଏହି ସମୟରେ ରାଜନେତାମାନେ ନିଆରା ମନୋଭାବ ମଧ୍ୟ ଦେଖାଇଛନ୍ତି। ମୋଦିଙ୍କ ବଙ୍ଗ ଗସ୍ତ ସମୟରେ ସ୍ଥାନୀୟ ଦୋକାନକୁ ଯାଇ ଝାଲମୁଢ଼ି ଖାଉଥିବାର ଭିଡ଼ିଓ ସମସ୍ତଙ୍କୁ ଚକିତ କରିଥିଲା। ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ମମତା ବାନାର୍ଜୀ ମଧ୍ୟ ପରିବା ଦୋକାନକୁ ଯାଇ ଏହିଭଳି ଦୃଶ୍ୟ ସାମ୍ନାକୁ ଆସିଅଛି। ପରବର୍ତ୍ତୀ ଖବର ହେଲା, ଭୋଟ ଦେବାକୁ ଆସନ୍ତୁ କହି ମିଠା ବାଣ୍ଟିଲେ ଟିନା। ପୋଲିଂ ଷ୍ଟେସନରେ ଶାଢ଼ୀ ପିନ୍ଧି ଭୋଟରଙ୍କୁ କଲେ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ମତଦାନ କେନ୍ଦ୍ରରେ ରୋବୋଟର ଜଲୱା। ମିଠା ବାଣ୍ଟି ଲୋକଙ୍କୁ ଭୋଟ ଦେବାକୁ କଲେ ଉତ୍ସାହିତ। ଗତ ଗୁରୁବାର ଅର୍ଥାତ୍ ଏପ୍ରିଲ 23 ତାରିଖରେ ତାମିଲନାଡୁରେ ବିଧାନସଭା ନିର୍ବାଚନ ଲାଗି ମତଦାନ ଅନୁଷ୍ଠିତ ହୋଇଅଛି। ତେବେ ଏହି ସମୟରେ ରାଜ୍ୟରେ ଏକ ପୋଲିଂ ଷ୍ଟେସନରେ ଏକ ନିଆରା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା।
ଯେଉଁଠାରେ ରୋବୋଟ ମିଠା ବାଣ୍ଟି ଭୋଟର ଉତ୍ସାହକୁ ଆହୁରି ବଢ଼ାଇଛନ୍ତି। ପରବର୍ତ୍ତୀ ଖବର ହେଲା, ବିବାହ ବନ୍ଧନରେ ବାନ୍ଧି ହେଲେ ଅଭିନେତ୍ରୀ ମେହରିନ ପିରଜାଦା ଏବଂ ସ୍ୱାମୀଙ୍କ ସହ ସେୟାର କଲେ ରୋମାଣ୍ଟିକ ଫଟୋ। ହଁ ଦର୍ଶକ ବନ୍ଧୁ, ସାଉଥ ଇଣ୍ଡଷ୍ଟ୍ରିରୁ ନେଇ ବଲିଉଡ ଫିଲ୍ମ ପର୍ଯ୍ୟନ୍ତ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ଅଭିନେତ୍ରୀ ମେହରିନ ପିରଜାଦା ଜୀବନରେ ଏକ ନୂଆ ଅଧ୍ୟାୟ ଆରମ୍ଭ କରିଛନ୍ତି। ରବିବାର ଦିନ ଏକ ବ୍ୟକ୍ତିଗତ ସମାରୋହରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଅଭିନେତ୍ରୀ ନିଜେ ନିଜର ବିବାହର ଫଟୋ ସୋଶାଲ ମିଡିଆରେ ମଧ୍ୟ ସେୟାର କରିଛନ୍ତି। ପରବର୍ତ୍ତୀ ଖବର ହେଲା, ଉତ୍କଟ ତାତିରୁ ମିଳିବ ମୁକ୍ତି, ଜାଣନ୍ତୁ କେଉଁଠି ହେବ ବର୍ଷା। ହଁ ଦର୍ଶକ ବନ୍ଧୁ, ସୋମବାର ଠାରୁ ସାରା ଓଡ଼ିଶାରେ ପାଣିପାଗରେ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଥିଲା। ରାଜ୍ୟରେ କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରରୁ ପୂର୍ବାନୁମାନ କରିଅଛି। ରାଜ୍ୟରେ ଅନେକ ସ୍ଥାନରେ ଜାରି ରହିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହ ମଧ୍ୟ ପାଣିପାଗରେ ଏହି ପରିବର୍ତ୍ତନ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ହେଲା, ମେ 4ରେ ହେବ ବିଜେପିର ଶପଥ ଗ୍ରହଣ, ମୋଦିଙ୍କର ବଡ଼ ଭବିଷ୍ୟବାଣୀ। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ବିଜେପି ପାଇଁ ଜୋରଦାର ପ୍ରଚାର କରିଛନ୍ତି। ବାରାକାପୁରଠାରେ ଏକ ଜନସଭାକୁ ସମ୍ବୋଧିତ କରି ସେ ଏହାକୁ ରାଜ୍ୟ ତାଙ୍କର ଶେଷ ନିର୍ବାଚନ ପ୍ରଚାର ବୋଲି କହିବା ସହ ଦଳର ପ୍ରଦର୍ଶନ ଉପରେ ଦୃଢ଼ ବିଶ୍ୱାସ ପ୍ରକଟ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର ହେଲା, ଅନଲାଇନ କେକ୍ ଅର୍ଡର କରୁଥିଲେ ସାବଧାନ, ଧରାପଡ଼ିଲେ 67,000 ନକଲି ବେକରୀର କଳା କାରନାମା। ହଁ ଦର୍ଶକ ବନ୍ଧୁ, ଚୀନରେ 67,000 ଜାଲ ବେକରୀ ଜବତ। କଳା କାଗଜପତ୍ର ଥିଲେ 4000 ଆଉଟଲେଟ୍, କିନ୍ତୁ ସତରେ ନଥିଲା ଗୋଟିଏ ବି ଦୋକାନ। ଚୀନର ବଡ଼ ବଡ଼ ଫୁଡ ଆପ୍କୁ ମାଡ଼ ହେଲା, ମୋଟା ଅଙ୍କରେ ଜରିମାନା ମଧ୍ୟ ଲାଗିଲା। ଚୀନର ଜଣେ ଗ୍ରାହକ ପକ୍ଷରୁ ଜନ୍ମଦିନ କେକ୍ ଖରାପ ଭାବରେ ପଡ଼ିବା ନେଇ ଦେଶର ପ୍ରମୁଖ ଫୁଡ ଡେଲିଭରି ପ୍ଲାଟଫର୍ମ ଗୁଡ଼ିକରେ 5000 କୋଟିର ଜରିମାନା ବିଧାନ କରାଯାଇଅଛି। ପରବର୍ତ୍ତୀ ଖବର ହେଲା, ଥରିଲା ଜାପାନ, ରେକ୍ଟର ସ୍କେଲରେ 6.1 ତୀବ୍ରତାର ଭୂମିକମ୍ପ ଅନୁଭୂତ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଜାପାନ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳି ଯାଇଅଛି। ସୋମବାର ପ୍ରତ୍ୟୁଷରେ ଉତ୍ତର ଜାପାନରେ ହୋକାଇଡୋ ଅଞ୍ଚଳରେ ଭୂମିକମ୍ପ ଘଟିଛି। ଘର ଥରିବା ଯୋଗୁଁ ଶୋଇଥିବା ଲୋକ ଭୟଭୀତ ହୋଇ ବାହାରକୁ ବାହାରି ଆସିଥିଲେ। ତେବେ ଆଶ୍ୱସ୍ତିର କଥା ହେଉଛି ଯେ ଏହି ଘଟଣାରେ ଏପର୍ଯ୍ୟନ୍ତ କୌଣସି ଧନ ଜୀବନ ହାନିର ଖବର ମିଳିନାହିଁ କିମ୍ବା କୌଣସି ସୁନାମି ସତର୍କତା ଜାରି କରାଯାଇ ନାହିଁ। ପରବର୍ତ୍ତୀ ଖବର ହେଉଛି, ମିଛରେ ବ୍ୟବସାୟ କରୁଛି କଙ୍ଗାଳ ପାକିସ୍ତାନ, ଖୋଲିଗଲା ସବୁ ଗୁମର କଥା, ଶାନ୍ତି ବୈଠକ ନାଁରେ ଖେଳୁଛି ଖେଳ। ହଁ ଦର୍ଶକ ବନ୍ଧୁ, ଇରାନ ଏବଂ ଆମେରିକା ମଧ୍ୟରେ ମଧ୍ୟସ୍ଥତା ଭାବରେ କାର୍ଯ୍ୟ କରୁଥିବା ପାକିସ୍ତାନ ନିଜକୁ ଶାନ୍ତିର ବାର୍ତ୍ତାବହ ଭାବରେ ପ୍ରଦର୍ଶିତ କରୁଛି ସତ, କିନ୍ତୁ ଏହି ଦାବି ସମ୍ପୂର୍ଣ୍ଣ ମିଛ ବୋଲି ଜଣାପଡ଼ୁଛି। ପାକିସ୍ତାନ ବିଶ୍ୱକୁ ବୁଝାଇବାକୁ ଚେଷ୍ଟା କରିଥିଲା ଯେ ସେ ଆମେରିକା ଏବଂ ଇରାନକୁ ଆଲୋଚନା ପାଇଁ ଆଣୁଛି, କିନ୍ତୁ ବାସ୍ତବରେ ଏହା କେବଳ ମିଥ୍ୟା ସୂଚନା ଦ୍ୱାରା ସମସ୍ତଙ୍କୁ ବୋକା ମଧ୍ୟ ବନାଉଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର 20ଟି ମହତ୍ୱପୂର୍ଣ୍ଣ ଏବଂ ବଡ଼ ଖବର। ଆମେ ଆଶା କରୁଛୁ ଏହି ବୁଲେଟିନ୍ ମାଧ୍ୟମରେ ଆପଣ ସମସ୍ତ ତାଜା ଅପଡେଟ୍ ପାଇପାରିଥିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ନିଜ ସାଙ୍ଗସାଥି ଏବଂ ପରିବାର ଲୋକଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯେମିତିକି ସେମାନେ ମଧ୍ୟ ସବୁ ଖବର ବିଷୟରେ ଜାଣିପାରିବେ। ପ୍ରତିଦିନ ଏମିତି ଓଡ଼ିଶା ସମେତ ଦେଶ ବିଦେଶର ସବୁଠୁ ଆଗେ ଏବଂ ସଠିକ୍ ଖବର ପାଇବା ପାଇଁ ଆମ ଚ୍ୟାନେଲ ODB 24 ନ୍ୟୁଜ୍କୁ ସବସ୍କ୍ରାଇବର କରି ରଖନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।